ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ବୋଇତାଳୁ ଫୁଲର ବରା। ଏଠି ମୁଁ ଏଇ ଚାମଚରେ 3 ଚାମଚ ଚାଉଳ ନେଇଛି। 1.5 ଚାମଚ ବୁଟ ଡାଲିକୁ ମୁଁ ଅଧଘଣ୍ଟା ହେଲା ବତୁରେଇ ଦେଇଥିଲି। ଏବେ ସେଥିରେ 3ଟି କଞ୍ଚା ଲଙ୍କା, କିଛି ରସୁଣ ଆଉ କିଛି ଜିରା ଦେଇ ତାକୁ ବାଟି ନେବି। ଏଇଠି ଆମର ବଟା ପ୍ରସ୍ତୁତ ହୋଇଗଲାଣି। ଏହି ମିଶ୍ରଣରେ ମୁଁ ଦେଇଦେବି କିଛି ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ। ଫୁଲକୁ ଏଇଭଳି ଭାବରେ ତା ପୁଙ୍ଖି କାଟି ଦେଇଛି ଆଉ ଫୁଲ ଭିତରେ ଆଉ ଗୋଟେ ଫୁଲକୁ ମୁଁ ବସେଇ ରଖିଦେଉଛି। ଏବେ ତାୱା ଆମେ ଗରମ କରିଦେବା, ଦେଇଦେବା ସେଥିରେ କିଛି ତେଲ। ତେଲ ଗରମ ହେଲା ପରେ ଫୁଲକୁ ବାଟି ରଖିଥିବା ମିଶ୍ରଣରେ ଆମେ ବୁଡ଼େଇ ତାୱାରେ ଭାଜିବା। ତାକୁ ଦୁଇ ପଟ ଲାଲି ହେବା ଯାଏଁ ଆମେ ତାକୁ ଭାଜି ନେବା। ଏହିପରି ଭାବେ ଆମେ ସବୁ ଫୁଲକୁ ଭାଜି ନେବା।